ଉନ୍ମୋଚିତ ହେଲା ଅଞ୍ଜଳି ପଣ୍ଡାଙ୍କ ଗଳ୍ପ ସଂକଳନ ପ୍ରବାସୀ ପକ୍ଷୀ। ସାମାଜିକ ଜୀବନର ପ୍ରତିଛବି ସମ୍ବଳିତ ଏହି ପୁସ୍ତକ ଅତ୍ୟନ୍ତ ଉଚ୍ଚକୋଟୀର ହୋଇପାରିଛି ବୋଲି ଅତିଥିଙ୍କ ମତ। ବାଲେଶ୍ୱରର ଅନ୍ୟତମ ଶିଳ୍ପୋଦ୍ୟୋଗୀ ସୁଧାସିନ୍ଧୁ ପଣ୍ଡାଙ୍କ 73ତମ ଜନ୍ମଦିନ ପାଳନ ଅବସରରେ ତାଙ୍କ ସହଧର୍ମିଣୀ ଗାଳ୍ପିକା ଅଞ୍ଜଳି ପଣ୍ଡାଙ୍କ ଗଳ୍ପ ସଂକଳନ ପ୍ରବାସୀ ପକ୍ଷୀ ଲୋକାର୍ପିତ ହୋଇଯାଇଛି। ସ୍ଥାନୀୟ ହୋଟେଲ ଲକି ଇଣ୍ଟରନ୍ୟାସନାଲ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଡକ୍ଟର ରାମଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକ ପ୍ରବାସୀ ପକ୍ଷୀକୁ ଉନ୍ମୋଚନ କରିଥିଲେ। ସାମ୍ପ୍ରତିକ ସାମାଜିକ ବ୍ୟବସ୍ଥାର ଜୀବନ୍ତ ପ୍ରତିଛବି ସମ୍ବଳିତ ବିଷୟବସ୍ତୁକୁ ନେଇ ଶ୍ରୀମତୀ ପଣ୍ଡାଙ୍କ ଦ୍ୱାରା ସମ୍ପାଦିତ ଏହି ପୁସ୍ତକ ଅତ୍ୟନ୍ତ ଉଚ୍ଚକୋଟୀର ହୋଇପାରିଛି ବୋଲି ଡକ୍ଟର ବେହେରା ମତ ପ୍ରକାଶ କରିଥିଲେ। ଏହା ପାଠକଙ୍କ ମନକୁ ବେଶ୍ ଛୁଇଁପାରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶ୍ରୀ ପଣ୍ଡାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ଶ୍ରୀମତୀ ପଣ୍ଡାଙ୍କ ସାହିତ୍ୟାକୃତିକୁ ଭୂୟସୀ ପ୍ରଶଂସା କରିଥିଲେ। ବାସ୍ତବଧର୍ମୀ ବିଷୟବସ୍ତୁ ସହିତ ବୋଧଗମ୍ୟ ଶବ୍ଦ ସଂଯୋଜନା ପାଠକୀୟ ଆଦୃତି ଲାଭ କରିବ ବୋଲି ସେ ମତ ପ୍ରକାଶ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଶିକ୍ଷାବିତ୍ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଏଥିରେ ସଭାପତିତ୍ୱ କରିଥିଲେ। ଶିଳ୍ପୋଦ୍ୟୋଗୀ ଶ୍ରୀ ପଣ୍ଡା ଏଥିରେ ଯୋଗଦେଇ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଶ୍ରୀମତୀ ପଣ୍ଡା ଲୋକାର୍ପଣ ଉତ୍ସବରେ ଉପସ୍ଥିତ ରହି ନିଜର ଲେଖକୀୟ ଅନୁଭୂତି ଓ ଅଭିଜ୍ଞତା ସମ୍ପର୍କରେ ଆଲୋକପାତ କରିଥିଲେ।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମୋ ସ୍ୱାମୀଙ୍କର ଜନ୍ମଦିନରେ ଏଟା ମୁଁ ଲୋକାର୍ପଣ କରିଛି। ଯାହା ହଉ, ମୋର ଲେଖକୀୟ ଅଭିବ୍ୟକ୍ତି ଅଧିକ କିଛି କହିବାର ନାହିଁ। ଏଇ ବହିଟି ଯେ ମୁଁ ଲେଖିଛି, ଏଇଟା ବହିର ନାମଟା ହେଉଛି ପ୍ରବାସୀ ପକ୍ଷୀ। ପ୍ରବାସ ଭିତ୍ତିକ ଅନେକ ଗଳ୍ପ ଏଥିରେ ରହିଛି। ମୁଁ ପ୍ରବାସ ଉପରେ ଅନେକ କଥା ମୋର ଭ୍ରମଣ ଗାନରେ ଲେଖିଛି। କିନ୍ତୁ ଯେତେ ପ୍ରବାସ ଭ୍ରମଣ କରିଲେ ମଧ୍ୟ ମୋ ଭାରତ ପରି, ମୋ ବାଲେଶ୍ୱର ପରି ଅଲଗା କୋଉ ଦେଶ ମୋତେ ଲାଗେ ନାହିଁ। ଯେତେ ମୋତେ ଭଲ ଲାଗେ ମୋ ବାଲେଶ୍ୱର। ଏଥିରେ ମୋ ମାନେ ସମାଜ ଏବଂ ମୋ ଚାରିପାଖରେ ଥିବା ସବୁ ଯେତେ ମୁଁ ଦେଖୁଛି ଯାହା, ତାହାକୁ ମୋର ଲେଖକୀୟ ଅଭିବ୍ୟକ୍ତିରେ ପ୍ରକାଶ କରିଛି। ଏଠି ମୁଁ କାହାରି ଚରିତ୍ରକୁ ଆକ୍ଷେପ କରିକି କିଛି ଲେଖି ନାହିଁ। ପ୍ରାୟ ନାରୀ ଚରିତ୍ର ଉପରେ ମୋର ଗଳ୍ପ ଗୁଡ଼ିକ ପର୍ଯ୍ୟବସିତ କରିଛି। ତେବେ ମୋର ବହିଟିକୁ ମୋର ସାନ ଭାଇ ତୁଲ୍ୟ ଦୀପକ ବସ, ସାରଙ୍ଗ ତ୍ରିପାଠୀ ଏବଂ ଦେବେନ୍ଦ୍ର ହୋତା ବହୁତ ପରିଶ୍ରମ କରିକି ତାକୁ ସଜେଇଛନ୍ତି, ତାକୁ ବହୁତ ଅଳଙ୍କାରିତ କରିଛନ୍ତି, ସବୁ କରିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ବହୁତ ଆଶୀର୍ବାଦ କରୁଛି। ଏବଂ ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ସେ ତାର ମୁଖମଣ୍ଡଳ ଲେଖିଥିବାରୁ ମୁଁ ତାଙ୍କ ପାଖରେ ଋଣୀ। ଝିଅ ଜ୍ୱାଇଁମାନେ ମୋ ଗଳ୍ପକୁ ପଢ଼ନ୍ତି, ମୋ କବିତା ପଢ଼ନ୍ତି, ତେଣୁ ମୋତେ ଭଲ ଲାଗେ ଲେଖିବା ପାଇଁ। ତା ଛାଡ଼ିକି ମୋତେ ଅନେକ ଅଛନ୍ତି ଯେଉଁମାନେ ମୋତେ ଉତ୍ସାହିତ କରନ୍ତି। ମୋର ସାଙ୍ଗସାଥିମାନେ, ମୋର ବନ୍ଧୁମାନେ ଅନେକ ଉତ୍ସାହିତ କରନ୍ତି ଯେ ତମେ ଲେଖ। ହୁଏତ ମୋ ଲେଖାର ମାନ ମୁଁ ଜାଣେ ନାହିଁ କ'ଣ ଅଛି, ଆପଣମାନେ ପଢ଼ିଲେ ସେଟା ମୁଁ ଜାଣିବି। ଯଦି ଆପଣଙ୍କ ମନକୁ ଛୁଏଁ, ତାହେଲେ ମୁଁ ଭାବିବି ଯେ ମୋ ଲେଖାର ସାର୍ଥକତା ଅଛି ବୋଲି। ଏବଂ ଯଦି କିଛି ଭୁଲ ତ୍ରୁଟି ଥାଏ, ସେଟା ମୋତେ ଜଣେଇବେ। ହୁଏତ ମୁଁ ତା ଦ୍ୱାରା ମୋ ଭୁଲକୁ ସଂଶୋଧନ କରିପାରିବି।
ଅଧ୍ୟାପକ ଦୀପକ ବୋଷ ଏଥିରେ ପ୍ରାକ୍ ସୂଚନା ପ୍ରଦାନ କରିଥିବା ବେଳେ ଅଧ୍ୟାପକ ପ୍ରଦୀପ ମିଶ୍ର ବେଦ ପାଠ କରିଥିଲେ। ଅଧ୍ୟାପକ ସାରଙ୍ଗଧର ତ୍ରିପାଠୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବାର୍ଥଡେ କେକ୍ କାଟି ଶ୍ରୀ ପଣ୍ଡାଙ୍କ ଜନ୍ମଦିବସ ପାଳିତ ହୋଇଥିଲା। କବି ଓ ସାହିତ୍ୟିକଙ୍କ ସମେତ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ପୁସ୍ତକ ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ।